ଏକ୍ଜାମ ପୋଷ୍ଟପୋଣ୍ଡ ହେଇଗଲା ବୋଲି ପିଲା ଖୁସି।
ବହୁତ ଖୁସି।
ବହୁତ ଖୁସି, ମାନେ ଆମେ ଜାଣିବୁ।
Hello guys, hello guys, hello guys, ଆମେ
ଦେଖ କେମିତି ହେଇଛି ଆମର ଏଇଟା ଅବସ୍ଥା, ପୁରା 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 ପୋଖରୀ। ଆଉ ଏକ୍ଜାମ କ୍ୟାନସଲ ହେଇଗଲା, ହେଲେ ବି ଆମେ ବାହାରିଲୁ। ଏବେ ଆମେ ଯିବୁ ଖାଇବାକୁ। ଚାଲ। Guys, welcome to my new vlog. Guys, ଆଜି ଥିଲା ଏକ୍ଜାମ ହେଲା, ମାନେ ପୁରା 8ଟା ଦିନ ପଢ଼ାପଢ଼ି ଆମେ ଚାଲିଥିଲା, 8ଟା ହେଲାଣି ହେଲା, 10ଟାରେ ଏକ୍ଜାମ। ଏବେ ନୋଟିସ୍ ହେଲା ଯେ ମାନେ ଆମର ଏଡ଼େ ଜୋରେ ବର୍ଷା ହେଉଛି, ଦେଖୁନ, ବର୍ଷା ପୁରା ସକାଳୁ ପକଉଛି ନନଷ୍ଟପ୍। କ୍ୟାନସଲ୍ ହେଇଗଲା ଏକ୍ଜାମ। ପିଲାଙ୍କର ଚାଲ ଦେଖିବା ରିଆକ୍ସନ୍। ପିଲା ସବୁ ଏଇଠି ବୁଲୁଛନ୍ତି, ଦେଖ ପିଲା ବୁଲୁଛନ୍ତି ଏଇଠି। ଦେଖ, ଏକ୍ଜାମ ପୋଷ୍ଟପୋଣ୍ଡ ହେଇଗଲା ବୋଲି ପିଲା ଖୁସି।
ବହୁତ ଖୁସି।
ବହୁତ
इतनी खुशी, इतनी खुशी मुझे आज तक नहीं।
ଖୁସି। ମାନେ ଆମେ ଜାଣିବୁ ନଥିଲୁ। ଆମେ ହଉଛି ପଢୁ, ଦେଖିଲା ବେଳକୁ ପିଲା ଚିଲୁଛି, ମତେ ଲାଗେ ବୋଧେ ଏକା ବାର୍ଥଡେ ଅଛି ବୋଧେ। ଦେଖିଲା ବେଳକୁ ଏଇଆ। ବିଶ୍ୱଜିତ।
ହଁ, ଦେଖିଲି।
ଆପଣ ଏକ୍ସପ୍ରେସ୍ କରିପାରୁଛନ୍ତି ଖୁସିକୁ?
ଆଉ ପଢୁଥିଲି, ଗୋଟେ ହଠାତ୍ କେକ୍ ସାଉଣ୍ଡ ହେଲା।
ଓହୋ, ଖୁସିକୁ ଏକ୍ସପ୍ରେସ୍ କରିପାରୁଛନ୍ତି ନା କରିପାରୁନାହାନ୍ତି?
ହେଲେ ଏକ୍ଜାମ ହେଇଥିଲେ ଭଲ ହେଇଥାନ୍ତା।
ହଁ, ଆରେ ସରିଯାଇଥିଲେ ସତରେ ଭଲ ହେଇଥାନ୍ତା ରେ। ଆରେ ପଢିଛ ଥରେ, ଆଉ ପୁଣି ଥରେ ଆଉ ଥରେ ପଢିବ ନା କଣ? ଚାଲ, ପିଲାଙ୍କର ରିଆକ୍ସନ୍ ଦେଖ। ମଷ୍ଟ ପାଣି ସେଇଥିପାଇଁ ହେଭି ରେନ୍ ପାଇଁ ପୋଷ୍ଟପୋଣ୍ଡ ହେଇଗଲା। ହବ କେବେ ଗୋଟେ ବୋଧେ ଏକ୍ଜାମ, ମାନେ 17 ତାରିଖ ପରେ ହବ, 17 ତାରିଖ ସରିବ ହବ। କିନ୍ତୁ ଆଜି ସବଜେକ୍ଟରେ ଗୋଟେ ଯାଇଥାନ୍ତା, ଗୋଟେ ମ୍ୟାଥ୍ ଟେନସନ୍ ଯାଇଥାନ୍ତା। ପ୍ରଥମେ ମ୍ୟାଥ୍ ଟେନସନ୍ କଲେ ବାସ୍ ସମାପ୍ତ। ଏଇଟା କିନ୍ତୁ ମତେ କୁହନ୍ତୁ ନାହିଁ, କମେଣ୍ଟ କରନ୍ତୁ। ଇଏ ହେଲା କଥା।
ସବୁ ଏକ୍ଜାମ।
ଏଇଆ ହେଲା କଥା ଯେ ମ୍ୟାଥ୍ ଏକ୍ଜାମ ଯଦି ମାନେ ମେନ୍ ଏକ୍ଜାମ ସେଇଟା କଟି ଯାଇଥିଲେ ପୁରା ଶାନ୍ତି।
मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ମାଇଣ୍ଡ ଟେନସନ୍ ହେଇଥିଲା ତ ପଢିଥିଲେ ଯାହା ହେଇଥାନ୍ତା।
ଯାହା ହଉ।
आप कहाँ थे ज्ञानी बाबा?
ଆରେ ସେଇଟା ବି କଥା ଦେଖ, କିନ୍ତୁ ଏଇ ଟାଇମରେ ତୁ ଏଇଟା ପଢିବୁ, ମ୍ୟାଥ୍ ତ ପଢିବା ସମୟ ମିଳିବନି।
ଟାଇମ୍ ମିଳିଲା।
ସେଇଟା ବି କଥା।
ଆଉ ଟିକେ ପଢିଦବା।
ହଁ, ବିଶ୍ୱଜିତ କହୁଛି ନାଇଁ, ଆଜି କାଲି ହେଇଥିଲେ ଭଲ ହେଇଥାନ୍ତା, ଆଜି ଭଲ ହେଇଥିଲେ ଭଲ ହେଇଥାନ୍ତା।
ସବୁ ତ ଖୁସି ହେଇଗଲେ।
ହଁ।
କ୍ୟାନସଲ ହେଇଗଲା ବୋଲି।
ଖୁସି ହେଇଗଲେ, ତାପରେ
ନିଜେ ଖୁସି, ଇଏ ଟିକେ ଖୁସି ହେଇଥିଲା ନାଇଁ?
ଆରେ ଖୁସି ମାନେ ଆରେ ରିଲାକ୍ସ ଫିଲ୍ କରୁଛନ୍ତି, କିନ୍ତୁ ତାପରେ ଭାବୁଛନ୍ତି ସରିଯାଇଥିଲେ ଭଲ କଥା।
ରିଲାକ୍ସ ଟିକେ ଫିଲ୍। ନା, ତାପରେ ଆଉ ଭାବିବାର କଣ ଅଛି? ରିଲାକ୍ସ ହେଇଗଲା ମାନେ ସରିଲା।
ଆରେ ହଁ, ମୁଁ ଜାଣିଲି।
ଆଜି ମାରି ପିଟିକି ପଢିଥାନ୍ତା ନା ନାଇଁ? ଟିକେ ଆଉ ଟିକେ ପଢିଦବ।
ହେଲେ ବି ସରିଯାଇଥାନ୍ତା, ସରିଯାଇଥିଲା ସରିଯାଇଥାନ୍ତା।
ସରିଯାଇଥାନ୍ତା, ଟିକେ ନା କଭର ହେଇନଥିଲା ନା କିଛି କିଛି।
ହଁ, ହଉ, ଦେଖିଦବା।
ମୋର ତ ସଉଦା ଟିକେ ଛୁଙ୍କ ଟିକେ ମୋର ବାକି ଥିଲା।
ହଁ, ମୋର ଟିକେ ଛୁଙ୍କ ବାକି ଥିଲା।
ଭାଇ, ଗୁଡିଏ କଲେଜ ଗଲେ କ୍ୟାନସଲ। ମୁଁ କହିଲି ସତରେ ତା ପିଲା ଚିଲଉଛନ୍ତି, ଜାଣିଦେଲି ତ। ହଉ ଭାଇ, ଆଜି ତ ହେଲାନି ଏକ୍ଜାମ, ଦେଖିବା ହେଲା। ଆଉ ପିଲାଙ୍କର ଯାହା ହବ ଦେଖିବା, ରିଆକ୍ସନ ଦେଖିବା। ତା ଆଜି ଖାଇବା ପିଇବା ନେଇକି ଯିବା ହେଲା। ଠିକ୍ ଅଛି। ଆମର ମେସ୍ ଆଜି ଖୋଲିଛି, ଆଜି ନୂଆ ଟେଣ୍ଡର, ଦେଖିବେ ଆପଣ।
ସେୟାର।
ଆମେ ଦେଖ ବାହାରିଲୁ, କେଡ଼େ କେଡ଼େ ବର୍ଷା ପକଉଛି। ଏକ୍ଜାମ କ୍ୟାନସଲ ହେଇଗଲା, ହେଲେ ବି ଆମେ ବାହାରିଲୁ। ଏବେ ଆମେ ଯିବୁ ଖାଇବାକୁ। ଚାଲ। ଏକ୍ଜାମ କ୍ୟାନସଲ ହେଇଗଲା, ମାନେ ଏକ୍ଜାମ କ୍ୟାନସଲ ହେଇଗଲା, ଆମେ ସବୁ ଯାଉଛନ୍ତି ଖାଇବାକୁ ହେଲା। ଖୁସିରେ ଦେଖ ସବୁ, ଦେଖ ପାଗ ଦେଖୁଛ ତ, ଖାଲି ମାନେ ବର୍ଷା ପାଇଁ ନନଷ୍ଟପ୍ ମାନେ 2-3 ଦିନ ହେଲା କାଚି ଚାଲିଛି ପୁରା। ଏଇଆ ପକେଇ ଚାଲିଛି, ପକେଇ ଚାଲିଛି। ସମ୍ବଲପୁର ଗଭର୍ଣ୍ଣମେଣ୍ଟ ପୁରା କଣ କଲା କହିଲ, କ୍ୟାନସଲ କରିଦେଲା ସବୁ ଏକ୍ଜାମ ଫେକ୍ଜାମ ସବୁ। ଦେଖୁନ ଦେଖୁନ, ପୁରା ଦେଖ ପାଣି ପୁରା, ଦେଖ ପୁରା ପାଗ ନଙ୍ଗା ଦେଖାଯାଉଛି ସବୁ। ଦେଖୁଛ ତ କେମିତି ଦେଖାଯାଉଛି? ଏଇଠି ଗୋଟେ ସବୁ ମାଛ ଡେଉଁଥିଲା, ଏଇଠି ଗୋଟେ ମାଛ ଡେଉଁଥିଲା, ଏଇଠି ଗୋଟେ ମାଛ।
ସେ ଯୋଉ ପାଣି ଯୋଉ ବର୍ଷା କଣ ସେ ଧାରରେ ପଳେଇ ଆସିଛି।
ହଁ।
ଧରିକି ନେଲେ।
ଖାଇ ଏ ବଢିଆ ହେଇଛି। ଆଉ ଚାଲ, ଦେଖ ଦେଖ, ପାଣି ହେଇଛି, ମାଛ ଉଠିକି ଆସି ପଡୁଛି। ତ ଆମେ ମାଛ ଗୋଟେ ଦେଖିଥିଲୁ ଗୋଟେ ଥର, ଆଉ ତ ଛାଡ଼ିଦେବେ ସେ ଭିତରୁ। ଦେଖ କେମିତି ହେଇଛି ଆମର ଏଇଟା ଅବସ୍ଥା, ପୁରା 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 ପୋଖରୀ। ଆଉ ଟିକେ ଉଠି, ଆରେ ଏଠି ତ ବଢିଆରେ ବୁଡିବ କେତେ, ମାନେ କେତେ ଦେଖ।
ଖାଲି ଥିଲା, ଏଟା ଖାଲା ଥିଲା।
ହଁ, ଖାଲି ଥିଲା, ମୁଁ ଦେଖିବି ଦେଖିବି, ତାପରେ ଦେଖେଇଦେବି ଯେ। ଏଇଟା ଦେଖ, ପୁରା ଫୁଲ। ଏ ନେଲ ଭାଇ, କଣ ହେଇଛି?
Welcome to my new vlog.
ଓ ହେଇଛି ଅବସ୍ଥା ଦେଖୁଛ ତ।
ଆଜି ଗଛ ଲଗେଇଥିଲୁ ଗାଇସ୍, ପାଣି।
ମାନେ ଆଜି ଥିଲା ଏକ୍ଜାମ, ଏକ୍ଜାମରେ ଆମେ ଯାଇଥାନ୍ତୁ ଏଇ ଟାଇମରେ, କିନ୍ତୁ ଏଇ ଟାଇମରେ ଆମେ ଯାଉଛୁ ଖାଇବାକୁ। ଆଉ ଏଇଠି ଦେଖ, ପୁରା ଓଦା ପୁରା ସବୁ। ଏଇଠି ଦେଖ, ଚାଲ।
Hello guys, hello guys, hello guys, ଆମେ
ଗଛ ପୋତିଦେଲୁ।
ଗାଇସ୍, ଦେଖ, ଆମେ ଆଇଛୁ ଖାଇବାକୁ। ଦେଖ, ଏଇଠି ଗୁଡୁ ଭାଇ ସବୁ। ଦେଖ ଗୁଡୁ ଭାଇ ଧୋଇଲେଣି, ଖାଇବେ ମାନେ। ଦେଖ, ଏଇ ତିନି ଜଣ। ମୋର ଖାଇବାର ନାହିଁ, ମୁଁ ଛତୁଆ ଖାଇ ଦେଇଯାଇଛି। ଏବେ ଏଇଠି ଦୋକାନରେ। ନା ନା, ମୁଁ ଖାଇବିନି। ନା ନା, ଚାଲ। ଏଇଠି ତ କୁକୁରଟା ବଇଛି ମୋ ପାଖରେ। ଏଠି ବର୍ଷା ବୋଲି ଦେଖୁନ, ବର୍ଷା ବା କାଚୁଛି ଏବେ। ହେଲା ସେଇଆ, ଏଠି ବସୁଛୁ ଆମେ। ଗୋଟେ ଠିଆ ହେଇଛି, ମାନେ ଖାଉଛନ୍ତି ସେଠି। ହଉ, ଠିକ ଅଛି, ଆପଣଙ୍କୁ ଗଲେ ଦେଖିବା। ଦେଖ, ୟା ତଳେ।
One hour later.
Guys, ଆଜି ଆମର ମେସ୍ ଖୋଲି ଯାଇଛି, ଗୋଟେ ନୂଆ ଟେଣ୍ଡର। ସମସ୍ତଙ୍କୁ ଏବେ ପଚାରିବା କେମିତି ଲାଗିଲା ଆଜିର ଖାଇବା। ହେଲା, ଦେଖ, ଭାତ, ଡାଲି, ସୋୟାବଡ଼ି, ଆଳୁ ଭର୍ତ୍ତା।
ଆଗ ଶୁଭମ।
ଶୁଭମ, ତାକୁ ବି ମାନେ ଅଧିକ ଅଧିକ ସବୁ ମିଳିଛି ଆଜି। ଆଳୁ ଭର୍ତ୍ତା ରଖା ହେଇଛି ଫୁଲ। କେମିତି ଲାଗୁଛି ତୋତେ?
ଚଳିବ।
ଚଳିବ ମାନେ 10 ଆଉଟ୍ ଅଫ୍ କେତେ? 5 ଆଭରେଜ ମାନେ ହେଲା। ଆଉ ସ୍ୱୟଂ 3। ମାନେ ଟିକେ ଖରାପ ଲାଗୁଛି ନା?
ଖରାପ ନା, ପ୍ରାଇସ୍ ଅଧିକ କିନ୍ତୁ
ଓହୋ, ଆଉ ଗୁଡୁ ଭାଇ ରେଗୁଲାର କଷ୍ଟମର ତାଙ୍କର।
9.5।
କଣ 9.5? କଟ କଟ।
ଆକ୍ସେପ୍ଟ।
ନାଇଁ, କାଇଁ ମିଛ କହୁଛ?
ଏଇ ରେଟିଂଟା ଆକ୍ସେପ୍ଟ ନୁହେଁ, ଆକ୍ସେପ୍ଟେବଲ ନୁହେଁ ଏଇ rating।
ମତେ ଭଲ ଲାଗିଲାନି, ମାନେ ଭଲ ଲାଗୁନି ସତରେ। ମାନେ ଏଇଟା ଟିକେ ପାଣିଆ ଦେଖ ହେଇଯାଇଛି ଟିକେ, ଠିକ ଠାକ ଅଛି। ମାନେ ଏମିତି ଲାଗୁନି ଯେ ପୁରା ଖରାପ ଆମ ସେ ମେସ୍ଠୁ, ଠିକ ଠାକ ଖାଇଲା ଭଳିଆ ଗୋଟେ। ମାନେ ମୋର ପାଖାପାଖି ସେଇ 5, 5.5 ପାଖାପାଖି ହେବ। ଠିକ ଅଛି, ଏବେ ଖାଇବା। ଆଉ ଜଣେ ଅଙ୍କିତ ପଳେଇଛି ବୋଧେ, ତାର ଯାଇଛି ଗାଧା ଗାଧି କରିବାକୁ। ତାକୁ ବି ପଚାରିଥାନ୍ତି, ତାର କିଛି ନାହିଁ, ତାର ସବୁ ଭଲ ଲାଗୁଛି ତାକୁ। ଏବେ ହେଲା, ଆଜି ନୂଆ ମେସ୍ ଷ୍ଟାର୍ଟ ହେଲା। ସୋମବାରଟା ଏଥର ପଡ଼ିବ, ସୋମବାର ତ ବା ଲସ୍। ଆମେ ସବୁ ଆଜି ରାତିରେ ଅଛି କ'ଣ ଆଳୁ ଦମ ନା କ'ଣ ଏମିତି ଅଛି, ଆଳୁ ମସଲା।
ମେନ୍ ସେ ଠକିଦେଲେ ଯୋଉ ଆଳୁ
ହେଲା।
ଆଳୁ ଭର୍ତ୍ତା ଅଧିକ
2,000 years later.
Guys, ଏବେ ରାତିରେ ବସି ଖାଇବାକୁ ଗଲା। ମାନେ ମୋ ସହ କଣ ହେଇଛି, ମୋ ସହ ସକାଳେ ବି ଯାହା ରାତିରେ ବି ସେଇଆ। ମାନେ ସମସ୍ତଙ୍କର ଆଜି ଥିଲା ମେନୁ ଥିଲା ହେଲା ଆଳୁ ମସଲା। ଦେଖ, ଏଇଟା ଆଳୁ ମସଲା ହେଇଛି, ଏଇଟା ଆଳୁ ମସଲା ଖାଇସାରିଲାଣି। ମୋର ଭୁଲ ଦେଇଛନ୍ତି ସୋୟାବଡ଼ି ତରକାରୀ। ମାନେ ଗୋଟେ ବେଳା ନେଇ ମୋର ଖାଇବାର। ସେ ଯାଇଛନ୍ତି ମାଗିବା, ମୁଁ କହିଲି ହଉ ହଉ, ଆଉ କ'ଣ କରିବ, ତାହେଲେ ମୋତେ କାଢ଼ିକି ଦେବ ଜୋରରେ, କିଏ କରିବ ଧନ୍ଦା। ଖାଇବା ଖାଇବା କଣ? ସକାଳେ ତ ଭଲ ଦେଇଥିଲା ଡାଲି, ଦେଖୁନ ରାତିରେ କେମିତି ଦେଖୁନ। ସକାଳେ ଭଲ ଦେଇଥିଲା ଡାଲି, ଲଙ୍କା ଦେଇଥିଲା।
ଡାଲି ଦରକାର।
ଡାଲି କଣ ପାଇଁ ମୁଁ ଜାଣିପାରୁନି, 50 ଟଙ୍କା କରିବା ପାଇଁ ନୁହେଁ। ହଉ, ପୁରା ଟେଷ୍ଟ ବି ହେଲାନି, ଦେଖିବା ସେମାନେ ନେଇକି ଆସିବେ ଯଦି ଭଲ କଥା। ହଁ, କ'ଣ ହବ ଖାଇବୁ। ହେଲା, ଠିକ ଅଛି। ରାସ୍ତା ଏଇଆ ଥିଲା ଦିନ। ଟାଟା। ଆଉ କ'ଣ ବସ୍ ରାତିରେ ଦେଖିବା, ଆଜି ଏକ୍ଜାମ୍ ପାଇଁ ପଢ଼ାପଢ଼ି ଅଛି। ଦେଖ, ଏବେ ମିଳିଗଲା, ଏବେ ନେଇକି ଆଇଲା। ଦେଖ, ସ୍ୱୟଂ ନେଇକି ଆଇଲା ମୋ ପାଇଁ।
ଆଉ ନେଇ
ଯାଇକି ସେ ଆମେ ଦେଖ, ମତେ ଦେଲେ ଏଇ ତରକାରୀ, ମାନେ ନଙ୍ଗା ହେଇଥିଲା ଏଇଟା। ମତେ ଭାଗ୍ୟ ଖରାପ, ଏଇଠି ତରକାରୀ ମିଳିଥିଲା, ନେଇକି ଆଇଲେ ଦି ଜଣ।
ନମ୍ବର ହେଇଗଲା, ଦିଟା ଖାଇବୁ।
ଆଜି ହେଇଗଲା ଗୋଟେ, ଭଲ ବି ଲାଗୁଛି, ଟିକେ ମିଠା ମିଠା ଲାଗୁଛି ନା?
ମିଠା ଟିକେ ଅଛି। କିନ୍ତୁ ଭଲ ଲାଗୁଛି ନା?
ଭଲ ଲାଗୁଛି।
ଥିଲା ବର୍ଷ ଚୋରି ହେଇଗଲା।
ଭଲ ଲାଗୁଛି। ଯାହା ଗୋଟେ ଆଜି ରାତିରେ ନୂଆ ଲାଗିଲା।
ଜିଦି କରି ଫୋନ କିଣିଦେଲା ହେଇଗଲା। କାଇଁ
ହଉ।
ଜିଦି କଣ କରିବ?
ଜିଦି ନା କଣ?
କଣ ଜିଦି? ମତେ କହିଲେ କାନ ଖରାପ, ମୁଁ କହିଲି ନା ଖରାପ କାନ ହବ।
ଅଛି। ଚାଲ
ମୁଁ ସେଇ କଥା ଜିଦି କଣ?
କାଇଁ କାନ ଖରାପ ହବନି? ସ୍ପିକରରେ ତ ମୁଁ ଦେଇକି କ୍ଲାସ୍ କରୁଛି।
ତମର ଆଜିର।